ବିନା ତେଲ ବିନା ପୁରରେ କ୍ଷୀର ସୁଜି କାକରା। ଆସନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ରେସିପିଟିର ନାଁ ହେଉଛି କ୍ଷୀର ସୁଜି କାକରା, ଯେଉଁଟାକି ହେବ ବିନା ପୁର ଏବଂ ବିନା ତେଲରେ। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଗିନା ସୁଜି। ଗୋଟେ ଗିନା ସୁଜି ଯେହେତୁ ନେଇଛି, ଏଥିରେ କ'ଣ କରିଛି ନା ଏଇ ଗିନାରେ ଦେଢ଼ ଗିନା କ୍ଷୀର, କିଛି ନେଇଛି କୋରା ନଡ଼ିଆ, କିଛି କାଜୁ ବାଦାମ, କିଛି ଆଲମଣ୍ଡ, ଆଉ ନିଜ ଇଚ୍ଛା ଅନୁସାରେ ଆପଣ ଚିନି ଦେବେ, ଆଉ କିଛି ଗୁଜୁରାତି ଗୁଣ୍ଡ। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା। ଗ୍ୟାସ୍ ଟିକେ ମୁଁ ଅନ୍ କରିଦେଲି। ଏବେ କ'ଣ କରିବି ନା ଯେଉଁ କ୍ଷୀର ରଖିଥିଲି ଏଇଟା ଏଥିରେ ଢାଳିଦେବି ଏବଂ ତାକୁ କ'ଣ କରିବା ଟିକେ ସମୟ ଗରମ ହେବାକୁ ଦେବା। ଦେଖନ୍ତୁ କ୍ଷୀରଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ସେଥିରେ ଆମେ ଯେଉଁ ରଖିଥିଲେ କାଜୁ, ଆଲମଣ୍ଡ ଏବଂ ନଡ଼ିଆକୁ ପକାଇଦେବା। ଆଉ କ'ଣ ପକାଇବା ନା ଚିନି। ମନେ ରଖନ୍ତୁ, ଯାହାର ଯଦି ଡାଇବେଟିସ୍ ଅଛି ସେମାନେ ସୁଗାର ଫ୍ରି ପକାଇକି ମଧ୍ୟ କରିପାରିବେ, ଆଉ ଯେଉଁମାନେ କମ୍ ମିଠା ଖାଆନ୍ତି କମ୍ ମିଠା ପକାଇ ପାରିବେ। ଏବେ କ'ଣ କରିବା ନା ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା। ଦେଖନ୍ତୁ କ୍ଷୀରଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ସେଥିରେ କିଛି ଲୁଣ ଦେଇଦେବା। ଆଉ କ'ଣ କରିବା ନା ଯେଉଁ ସୁଜି ରଖିଥିଲି ତାକୁ ଧୀରେ ଧୀରେ ପକାଇକି ଘାଣ୍ଟି ଦେବା। ଦେଖନ୍ତୁ ଏମିତି ଭଲ ଭାବରେ ଘାଣ୍ଟିବେ, ଘାଣ୍ଟି ଚାଲିଥିବେ, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ଦେଖନ୍ତୁ ଏ ଜନ୍ତି ହେଇ ଆସିଲାଣି। ଏବେ କ'ଣ କରିବା ନା ଏଥିରେ ଯେଉଁ ଗୁଜୁରାତିଟି ଛେଚିକି ରଖିଥିଲି ତାକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ଆମର ଜନ୍ତୁଣିଟି ହେଇ ଆସିଲାଣି। ଏବେ କ'ଣ କରିବା, ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆସନ୍ତୁ ଦେଖିବା। ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା ମୁଁ କହିଥିଲି ନା ବିନା ତେଲରେ ମାନେ ମଣ୍ଡାଟି ଆମର କାକରା ପିଠାଟି ଛଣା ହେବନି। ତେଣୁ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା ଏବଂ ଗୋଟେ ଇଡ଼ଲି ଛାଞ୍ଚଟେ ବସେଇବା। ଦେଖନ୍ତୁ କିଛି ପାଣି ଦେଇକି ମୁଁ ଇଡ଼ଲି ଛାଞ୍ଚଟି ବସେଇଛି। ତାପରେ ତା ସେପ୍ଟରଟି ରଖିଦେଇକି ତାକୁ କ'ଣ କରିବା ନା ପାଣିଟି ଟିକେ ଗରମ ହେବାକୁ ଦେବା। ଯଦି ଆପଣ ଚାହିଁବେ ତାହେଲେ ଗୋଟେ ଡେକ୍ଚିରେ ଗୋଟେ କପଡ଼ା ବାନ୍ଧିକି ମଧ୍ୟ କରିପାରିବେ। ଏବେ କ'ଣ କରିବା ନା କାକରା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ କ'ଣ କରିବେ ନା ଜଷ୍ଟ ଟିକେ ପାଣି ହାତ ହେଇକି ଏଥିରୁ ନେଇକି ଭଲ ଭାବରେ ହାତରେ ଏମିତି ଚକଟିକି ତାକୁ କାକରା ପିଠା ବନେଇଦେବେ। ଆପଣ ଯେଉଁ ସାଇଜ୍ ଚାହିଁବେ କରିପାରିବେ, କିନ୍ତୁ ମନେ ରଖନ୍ତୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ ଏଇ ସାଇଜ୍ର। ଦେଖନ୍ତୁ ପାଣିଟି ଫୁଟିଗଲାଣି। ଏବେ କ'ଣ କରିବା ନା ୟା ଉପରେ ଯେଉଁ ଗଢ଼ିଥିଲି ପିଠା ଗୁଡ଼ିକ ତାକୁ ରଖିଦେବା। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ବହୁତ ଭାବରେ ଭଲ ଲାଗିବ। ଏହାକୁ ସମସ୍ତେ ଖାଇପାରିବେ।
ଜାଣୁଛନ୍ତି, ଆଜିକାଲି ତେଲରେ ସବୁ ବହୁତ ପ୍ରକାରର ରୋଗ ହେଉଛି। ବିନା ତେଲରେ ସୁଜିରେ ବି ହେଇଛି। ତାକୁ ଢାଙ୍କିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ତା'ର ଘୋଡ଼ଣୀଟି କାଢ଼ିଦେବା। ଦେଖନ୍ତୁ, ପିଠାଟି ହେଇଗଲାଣି। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅଫ୍ କରିବା, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ତେଲ ବିନା ପୁରରେ କ୍ଷୀର ସୁଜି କାକରା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭାବରେ ଭଲ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରିବେ ଏବଂ ମୋ ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।